ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ବାଲିପାଟଣା ଥାନା ଅଞ୍ଚଳର ଜ୍ୟୋତି ରଞ୍ଜନ ମାଟିଆଙ୍କୁ ସମ୍ପତ୍ତି ବଣ୍ଟାକୁ ନେଇ ତାଙ୍କ ପରିବାର ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ବାପା, ସାବତ ମା ଓ ସାବତ ଭାଇ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଥିବା ମୃତ୍ୟୁ ପୂର୍ବରୁ ବୟାନ ଦେଇଥିଲେ ଯୁବକ। ମୃତ ଯୁବକଙ୍କ ବାପା, ମା ଓ ସାନ ଭାଇଙ୍କୁ ପୋଲିସ ଗିରଫ କରିଥିବା ବାଲିପାଟଣା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ।
ତମ ନାଁ କ'ଣ?
ମୋତେ ନିଆଁ ଲଗେଇଦେଲେ। ମୋ ନାଁ ଜ୍ୟୋତି ରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ଆଜ୍ଞା?
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସେ ଆଣିଥିଲେ ଆଜ୍ଞା।
ଆଣିଥିଲ?
ଆଜ୍ଞା, ପେଟ୍ରୋଲ ସେ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ମୁଁ ଆମ ଏପଟେ ଘରେ ଥିଲି, ପେଟ୍ରୋଲ ଗନ୍ଧ ଆସିଲା। ମୁଁ କହିଲି, ମୁଁ କ'ଣ ଗ୍ୟାସ୍ଟା ଅନ୍ କରିଦେଇକି ଆସିକି ଦେଖିଲା, ଗ୍ୟାସ୍ ଅନ୍ କରିନି। ମୁଁ କହିଲି, କ'ଣ ହେଲା? ମୋ ସ୍ୱାମୀଙ୍କ ପାଟି ଜୋରେ ଶୁଣାହେଲା। ମୁଁ ତାଙ୍କ ସେପଟକୁ ଗଲାବେଳକୁ ହୁତୁ ହୁତୁ ହେଇ ଜଳୁଛନ୍ତି। ତାଙ୍କୁ ଶ୍ୱଶୁର, ଦିଅର, ସାବତ ଶାଶୁ, ତାଙ୍କ ବୋହୂ, ସାନ ଯା ସବୁ ସେଇଠି ସମ୍ପତ୍ତି ସାବତ ମା ତାଙ୍କ ସାନ ପୁଅ ନାଁରେ ସବୁ କରିଦେଇଛନ୍ତି। ସେ କହିଲା କ'ଣ, ହଁ ତୋ ନାଁ ସେ ଗୋଟେ ଆଉ କଲେନି, ଖାଲି ମିଛ ପ୍ରତିଶ୍ରୁତି ଦେଲେ, କରିଦେବି କରିଦେବି। 8 ବର୍ଷ ହେଲାଣି ଏମିତି ମାନସିକ ଅଶାନ୍ତିରେ ରଖିଲେ। ଲାଷ୍ଟ ଶେଷରେ
ପେଟ୍ରୋଲ କିଏ ଆଣିଥିଲା ମ୍ୟାଡ଼ାମ? ନା।
ମୁଁ ଜାଣିନି ପେଟ୍ରୋଲ କିଏ ଆଣିଥିଲା, ମୁଁ ଜାଣିନି। ତାଙ୍କୁ ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ମୋ ପୁଅ ଆଉ ମୋତେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି, ତାଙ୍କୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରନ୍ତୁ, ଆମେ କେଉଁଠି ରହିବୁ?
ତାଙ୍କ ବାପା କ'ଣ କରିଛନ୍ତି ନା, ସମସ୍ତ ସମ୍ପତ୍ତି ସାବତ ମା ନାଁରେ କରିଦେଇଥିଲେ ଏବଂ ସାବତ ମା ସେ ସମ୍ପତ୍ତିକି ସବୁ ତା ପୁଅ ନାଁରେ କରିଥିଲା। କୌଣସି ସମ୍ପତ୍ତିର କାଣି ଚାଇ ଅଂଶ ବାପାକୁ ନଥିଲା ଏବଂ ସେମାନେ ତାକୁ ବହୁ ସମୟ ଧକ୍କା ମାରି ଘରୁ ବାହାର କରିଥିଲେ। ସେ 5 ବର୍ଷ ଗୋଟେ ଝୁମ୍ପୁଡ଼ି କୋଡ଼ିଆରେ ଆଶ୍ରମ ନେଇକି ଥିଲା। ତା ସତ୍ତ୍ୱେ ମଧ୍ୟ ସେ ବି ଅନୁରୋଧ କରିଛି, ବାପା ମୋତେ କିଛି ଦିଅ, ମୁଁ ରହିବି କେମିତି, ମୁଁ ତମ ପୁଅ ନା। ସେ କଥାକୁ ସେ ଗ୍ରହଣ କରିନଥିଲେ। ଯାହା ତାଙ୍କ ଦ୍ୱିତୀୟ ସ୍ତ୍ରୀ କହୁଥିଲେ ସେଇ କଥାରେ ସେ ପରିଚାଳିତ ହେବାରୁ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ କୁମାର ସାହୁ। ଅରୁଣ, ଇଏ ଗୋଟିଏ ହୃଦୟ ବିଦାରକ ଘଟଣା ଆମେ କହିପାରିବା। ଯୁବକ ଜଣଙ୍କ ମୃତ୍ୟୁ ପୂର୍ବରୁ ଯେଉଁ ବୟାନ ଦେଇଥିଲେ ଯେ ତାଙ୍କର ନିଜର ବାପା, ସାବତ ମା ଏବଂ ତାଙ୍କର ଭାଇ ଯିଏ ମିଶି ତାଙ୍କୁ ପୋଡ଼ିଦେବା ପାଇଁ ଏ ଉଦ୍ୟମ କରିଛନ୍ତି, ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଏବଂ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି, ଅତ୍ୟନ୍ତ ଇଏ କରୁଣ ଘଟଣା। କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଅରୁଣ?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଦେଖିବେ କି ସମ୍ପତ୍ତି ପାଇଁ କିଭଳି ଭାବରେ ବାପା, ସାବତ ମା, ଭାଇ ତାଙ୍କୁ ଏଭଳି ମାନସିକତା ନିର୍ଯାତନା ଯଦି ପରବର୍ତ୍ତୀ ସମୟରେ ନିଆଁ ଜାଳି ବା ଢାଳି ହୋଇ ସେଭଳି ଭାବରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ବର୍ତ୍ତମାନ ଏ ଘଟଣାକୁ ନେଇକରି ପୋଲିସ ତାର ତଦନ୍ତ କରୁଛି। ପରିବାର ଲୋକ ମଧ୍ୟ ସଙ୍ଗୀନ ଅଭିଯୋଗ କରୁଛନ୍ତି। ତାଙ୍କ ପତ୍ନୀ, ତାଙ୍କୁ କୁହନ୍ତୁ, ତାଙ୍କ ପରିବାର ଲୋକ ଯେଉଁଭଳି ଭାବରେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏ ଦୀର୍ଘ ବର୍ଷ ଧରି ସେମାନେ କିଭଳି ଭାବରେ ନିର୍ଯାତନା ଦେଉଥିଲେ, ଟର୍ଚର କରୁଥିଲେ, ସମ୍ପତ୍ତିରେ ପୁଅର ଅଧିକାର ରହିଛି, ତଥାପି କିନ୍ତୁ ତାଙ୍କୁ କାଣିଛି ସମ୍ପତ୍ତି ଦେଲେନି। ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ହେଲା ଯେ ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତ ବର୍ତ୍ତମାନ ଆମେ ଅଛୁ ଏମ୍ସରେ, ଯେ କି ତାଙ୍କର ପୋଷ୍ଟମର୍ଟମ ଆରମ୍ଭ ହେବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ। ପୋଲିସ ମଧ୍ୟ ପହଞ୍ଚି ସାରିଛି। ତ ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖେଇବି ଯେ ଏ ହେଉଛି ଏମ୍ସ ପରିସର ଦୃଶ୍ୟ। ଦେଖିବେ କି ତାଙ୍କ ପତ୍ନୀ, ତାଙ୍କ ପରିବାର ସମସ୍ତେ କିଭଳି ଭାବରେ ଏଠି ଭାଙ୍ଗି ପଡ଼ିଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ ଖବର ହେଉଛି, ଯାହାକି ବାଲିଅନ୍ତା ଥାନା, ବାଲିପାଟଣା ଥାନା ଅଧିକାରୀ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଥିବା କଥା କୁହାଯାଉଛି, ସୂଚନା ଦିଆଯାଉଛି ଯେ କି ସୁରେନ୍ଦ୍ର ମାଠିଆ, ଏହା ସହିତ ତାଙ୍କ ପତ୍ନୀ ଯିଏ ଅଛନ୍ତି ପ୍ରଭାତୀ ମାଠିଆ, ସାବତ ପୁଅ ଯିଏ ଅଛନ୍ତି ଯେ କି ତାଙ୍କୁ ମଧ୍ୟ ଗିରଫ କରାଯାଇଥିବା କଥା ସୂଚନା ରହିଛି।
ଅରୁଣ, ତେବେ କାଲିଠୁ ଉଠାଇ ଆଣିଥିଲା ପୋଲିସ, ସକାଳେ ମଧ୍ୟ ସାବତ ମାଙ୍କୁ ପୋଲିସ ଉଠାଇ ନେଇଥିଲା, ଅଧିକ ପଚରା ଉଚରା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଇଏ ସଠିକ କନଫର୍ମେସନ ଖବର ଆଣୁଛନ୍ତି ତାଙ୍କୁ ଗିରଫ କରାଯାଇଛି ବୋଲି ଅରୁଣ?
ଦେଖନ୍ତୁ, ଯାହାକି ବାଲିପାଟଣା ଥାନା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସେମାନଙ୍କୁ ଗତକାଲି 2 ଜଣଙ୍କୁ ଅଟକ ରଖାଯାଇଥିଲା। ଆଜି ସକାଳୁ ସକାଳୁ ମାଆଙ୍କୁ ଉଠାଇ ନିଆଯାଇଥିଲା, ପଚରାଉଚରା କରାଯାଉଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିବା କଥା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଅଧିକ ପଚରାଉଚରା କରାଯାଉଛି, କ'ଣ ସବୁ ଅଭିଯୋଗ ରହିଥିଲା ସେ ଉପରେ ଅଧିକ ତଦନ୍ତ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଆଁ ଲାଗି ତାଙ୍କ ଶରୀର ପାଖାପାଖି 80% ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ରାତ୍ରି ପ୍ରାୟ 4ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ସୂଚନା ଦେଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମୃତ୍ୟୁ ପୂର୍ବରୁ ଯେଉଁ ବିସ୍ଫୋରକ ବୟାନ ଗୋଟେ ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, ଜ୍ୟୋତିରଞ୍ଜନ ଯେଉଁ କଥା କହୁଛନ୍ତି, ସମ୍ପତ୍ତି ପାଇଁ ତାଙ୍କ ବାପା, ସାବତ ମା ଓ ଭାଇ, ସାନ ଭାଇ କିଭଳି ଭାବରେ ପେଟ୍ରୋଲ ଢାଳି ଜାଳି ଦେଇଥିବା ସେ କଥା ସେ ଅଭିଯୋଗ କରୁଛନ୍ତି। ସମ୍ପତ୍ତିକୁ, ଜମିବାଡ଼ିକୁ ବିବାଦକୁ କେନ୍ଦ୍ର କରି ତ ଏଭଳି ଯେଉଁ ଘଟଣା ଘଟିଛି, ତ ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ତ ବର୍ତ୍ତମାନ ଦେଖିବେ ପାଖାପାଖି ସମୟ 12ଟା 8 ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ହୋଇପାରୁନି। ତାଙ୍କ ପରିବାର ଲୋକ ମଧ୍ୟ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଛି, ଆପଣମାନେ ନିହାତି ଭାବରେ ଗୋଟେ ଦୁଃଖଦ ପରିସ୍ଥିତି, ଗୋଟେ ପୁଅ ଚାଲିଯାଇଛି, ଜଣେ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀ ମଧ୍ୟ ପଳାଇ ଯାଇଛନ୍ତି। ତ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ ରହୁଛି, କ'ଣ କେମିତି କେଉଁ ଭଳି ଆକ୍ସନ୍ ହେବା ଦରକାର ଯାହାଫଳରେ ପରବର୍ତ୍ତୀ ସମୟରେ କେହି ସାହସ କରିବେନି ଏମିତି?
ଆମେ ତ ଚାହୁଁଛୁ ତାଙ୍କର ଯେଉଁ ବାପା ଏବଂ ସାବତ ମା ଏବଂ ତାଙ୍କ ସାନ ଭାଇ ଯେଉଁ ଏଭଳି କାଣ୍ଡ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ, ତାପରେ ସେ ଘର ଭିତରେ ଆଉ ଜଣେ ସଞ୍ଜୟ ବୋଲି ତାଙ୍କ ସହଯୋଗୀ ଜଣେ ଥିଲେ। ଆମେ ଚାହୁଁଛୁ ତୁରନ୍ତ ତାଙ୍କୁ ମାନେ ଆରେଷ୍ଟ କରି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଯେମିତି ଭବିଷ୍ୟତରେ ଏଭଳି କାଣ୍ଡ ଆଉ କେବେ ଘଟିବ ନାହିଁ।
ବର୍ତ୍ତମାନ ପୋଷ୍ଟମର୍ଟମ ଆରମ୍ଭ ହେବ?
ପୋଷ୍ଟମର୍ଟମ ହେବା ପାଇଁ ସମସ୍ତେ ରେଡ଼ି ହେଇକି ଆସିଛନ୍ତି। ସେ ବେହେରା ବାବୁ ଜଣେ ଅଛନ୍ତି, ପଦ୍ମଲୋଚନ ବେହେରା, ସେକେଣ୍ଡ ଅଫିସର ଦାୟିତ୍ୱ ନେଇଛନ୍ତି, ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆମେ ବହୁତ ମାନେ ରାତି 4ଟାରୁ ଯେହେତୁ ତ ମାନେ ଭାଇ ଆମର ଚାଲିଗଲେ ଏବଂ ଭଉଣୀଟି ମୋର, ରାତି 4ଟାରୁ ଆମେ ଏଇଠି ଦେଖୁଛନ୍ତି, ସମସ୍ତେ ଏଇଠି ଛଟପଟ ହେଉଛୁ। କେମିତି ପୋଷ୍ଟମର୍ଟମ ହେଲେ ଆମେ ଆମର ଶବ ସତ୍କାର କେମିତି ତୁରନ୍ତ କରିବୁ, ସେତକ ଦେଖା ନାହିଁ। ସେ ମାନେ ମାଜିଷ୍ଟ୍ରେଟ୍ ଆସି ବସିଛନ୍ତି, ଅଲଗା ସାର୍ ମାନେ ଆସି ବସିଛନ୍ତି, କିନ୍ତୁ ବେହେରା ବାବୁ ବୋଲି ଜଣେ ମାନେ ସେକେଣ୍ଡ ଅଫିସର ପଦ୍ମଲୋଚନ ବେହେରା, ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଦିନ ଦେଖନ୍ତୁ 8ଟାରୁ ଡେଥ୍ ହେଲାଣି, ରାତି 4ଟାରୁ ଡେଥ୍ ହେଲାଣି। 8ଟାରେ ଆମେ 7ଟାରେ କହିଲେ ଆମେ ଖବର ଦେଲୁ, 7ଟାରୁ କହିଲେ ଆମେ ଘଣ୍ଟେ ଭିତରେ ପହଞ୍ଚିବୁ। ଆପଣ ଦେଖନ୍ତୁ ଟାଇମ୍ କେତେ ହେଲାଣି। ଆମ ପଛରେ ଯେଉଁ ଲୋକ ଥିଲେ ଲାଇନରେ ସେମାନେ ପୋଷ୍ଟମର୍ଟମ ହେଇକି ପଳେଇଲେଣି, କିନ୍ତୁ ଆମେ ପଡ଼ିକି ରହିଛୁ। ମାନେ ଏଇ ଟାଇପ୍ର ଆମର ସରକାରଙ୍କର ବ୍ୟବସ୍ଥା ବା ଆମ ପ୍ରତି ମାନେ ଜନତାଙ୍କ ପ୍ରତି ସହଯୋଗ ସରକାରଙ୍କର ଏମିତି ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ତାଙ୍କର ପରିବାରଙ୍କ ଜଣଙ୍କର ଚାଲିଯାଇଛି, ଏ ଭିତରେ ଏ ଯେଉଁ ସିଚୁଏସନରେ କେମିତି ତାଙ୍କର ଦେଖିବେ ଯେଉଁଭଳି ଭାବରେ ଶୋକାକୁଳ ପରିସ୍ଥିତି, ତାଙ୍କ ପରିବାର କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଦେଖିବେ କି ସମ୍ପତ୍ତି ପାଇଁ, ଜାଗା ବାଡ଼ି ପାଇଁ ଗୋଟେ ବାପା, ସାବତ ମା, ଭାଇ କେମିତି ଏଭଳି ଟର୍ଚର କରୁଛନ୍ତି, ନିର୍ଯାତନା କରୁଛନ୍ତି?
କ'ଣ ବାପା ଆମେ କହିବୁ, ଆମେ କ'ଣ ତା ବିଷୟରେ କିଛି ଜାଣିନୁ।
ଆମେ ଜାଣିନୁ କିଛି।
ଆପଣ ଥିଲେ, କ'ଣ କହିବା ପାଇଁ ଚାହିଁବେ? ଏଇଭଳି ଯେଉଁ ହେଇଛି, କ'ଣ କୋଉ ଭଳିଆ ଦଣ୍ଡ ଦେବା ଦରକାର ଆପଣ ଭାବୁଛନ୍ତି?
ଦଣ୍ଡ ତ ଦେବା ନିଶ୍ଚିନ୍ତ ଦରକାର ସେମାନଙ୍କୁ। ଦଣ୍ଡ ନଦେଲେ ସେ ଶିକ୍ଷା କ'ଣ ପାଇବେ? ସାରା ଓଡ଼ିଶାବାସୀ ସମସ୍ତେ ଶିକ୍ଷା କ'ଣ ପାଇବେ? ଗୋଟେ ଭଉଣୀ ପଡ଼ିଛି କେଉଁ ଅବସ୍ଥାରେ, ସେମାନଙ୍କୁ ଯଦି ଦଣ୍ଡ ନ ଦିଆହେବ କ'ଣ ସେ ପାଇବେ କହିଲେ? ସେମାନଙ୍କୁ ଯେମିତି ହେଲେ ଆଗରୁ ଦୟା କରି ସରକାର ଯେମିତି ହେଲେ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଇଏ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଜାଗା ବାଡ଼ି ବିବାଦକୁ କେନ୍ଦ୍ର କରି
ଆମେ ଦେଖିପାରୁଛୁ ଏହାରି ମଧ୍ୟରେ ସ୍ୱାମୀର ବିୟୋଗରେ ମଧ୍ୟ ସ୍ତ୍ରୀ ଜଣଙ୍କ ନିଜର ଚେତା ହରାଇ ବସିଛନ୍ତି, ପରିବାର ଲୋକେ ବସିଛନ୍ତି, ସମସ୍ତେ ଦୁଃଖରେ ମ୍ରିୟମାଣ। ସମ୍ପତ୍ତି ଲୋଭରୁ ଇଏ ଗୋଟିଏ ଏତେ ବଡ଼ ଘଟଣା ଘଟିଯାଇଛି ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ଆଲୋଚନା ପାଇଁ।